ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସର ରାଜୁତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 30 ରନ୍ରେ ହରାଇ ଚଳିତ ଆଇପିଏଲ୍ ପଏଣ୍ଟ ତାଲିକାରେ ଶୀର୍ଷ ସ୍ଥାନକୁ ଉଠିଛି ରାଜସ୍ଥାନ। ଗତକାଲି ରାଜସ୍ଥାନର 145 ରନ୍ ଟାର୍ଗେଟକୁ ପିଛା କରୁଥିବା ବାଙ୍ଗାଲୋର 115 ରନ୍ରେ ଅଲ୍ ଆଉଟ୍ ହୋଇ 9ଟି ମ୍ୟାଚ୍ରେ ଚତୁର୍ଥ ପରାଜୟ ବରଣ କରିଛି। ଏପଟେ ରାଜସ୍ଥାନ 8ଟି ମ୍ୟାଚ୍ରୁ 6ଟିରେ ବାଜି ମାରିଛି। ଟସ୍ ଜିତି ରାଜସ୍ଥାନକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ବାଙ୍ଗାଲୋର। ରାଜସ୍ଥାନ ପକ୍ଷରୁ ରିୟାନ ପରାଗ 56 ରନ୍ କରିଥିଲେ। ଜବାବରେ ରାଜସ୍ଥାନର ଘାତକ ବୋଲିଂର ସାମ୍ନା କରିପାରିନଥିଲା ବାଙ୍ଗାଲୋର। ତେବେ ରାଜସ୍ଥାନ ରୟାଲ୍ସର ରାଜୁତି ଆଇପିଏଲ୍ରେ ଦେଖିବାକୁ ମିଳିଛି ଏବଂ ଶୀର୍ଷ ସ୍ଥାନରେ ଏବେ ରାଜସ୍ଥାନ। ଦମଦାର କମ୍ବିନେସନ ଦ୍ୱାରା ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଜିତି ଚାଲିଛି ରାଜସ୍ଥାନ ଏବଂ ବାଙ୍ଗାଲୋର ବିପକ୍ଷ ମୁକାବିଲାରେ ମଧ୍ୟ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଛି। ତମାମ ରଥୀ ମହାରଥୀଙ୍କର ଉପସ୍ଥିତି ସତ୍ତ୍ୱେ ବାଙ୍ଗାଲୋରକୁ ହରାଇବାରେ ସଫଳ ହୋଇଛି ରାଜସ୍ଥାନ।